ବୈଦେଶିକ ବିନିମୟ ପରିଚାଳନା ଅଧିନିୟମ ଫେମା ମାମଲାରେ ମହୁଆ ମୋଇତ୍ର ଏବଂ ଦର୍ଶନ ହିରାନନ୍ଦାନୀଙ୍କୁ ଇଡିର ସମନ। ଫେମା ମାମଲାରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଇଡି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ର ଏବଂ ଦର୍ଶନ ହିରାନନ୍ଦାନୀଙ୍କୁ ମାର୍ଚ୍ଚ 28ରେ ପଚରାଉଚରା ପାଇଁ ଦିଲ୍ଲୀ ଡକାଇଛି। ଏହା ପୂର୍ବରୁ ଫେବୃଆରୀ 26ରେ ଇଡି ହିରାନନ୍ଦାନୀ ଗ୍ରୁପ୍ ପ୍ରମୋଟର ନିରଞ୍ଜନ ହିରାନନ୍ଦାନୀ ଏବଂ ତାଙ୍କ ପୁଅ ଦର୍ଶନ ହିରାନନ୍ଦାନୀଙ୍କୁ ଫେମା ମାମଲାରେ ପଚରାଉଚରା ପାଇଁ ଡକାଇଥିଲେ। 16 ବର୍ଷ ପୂର୍ବେ ତାଙ୍କୁ ଫେମା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା ବୋଲି ହିରାନନ୍ଦାନୀ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ 42 କିମ୍ବା 43 ଥର ପଚରାଉଚରା କରାଯାଇଛି। ସେପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକପାଳରେ ମହୁଆଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେ ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ନେଇଥିବା ଅଭିଯୋଗ କରିଥିଲେ। ଆର୍ଥିକ ଲାଭ ପାଇଁ ମହୁଆ ଜାତୀୟ ସୁରକ୍ଷା ସହିତ ଖେଳୁଥିବା ଅଭିଯୋଗ କରିଛନ୍ତି। ଲୋକପାଳ ଟିଏମସି ନେତାଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବା ପରେ ସିବିଆଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କ ନିର୍ଦ୍ଦେଶରେ ମହୁଆ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ହୋଇଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଲୋକସଭା ବାଚସ୍ପତିଙ୍କୁ ଲେଖିଥିବା ଚିଠିରେ ନିଶିକାନ୍ତ କହିଛନ୍ତି ଯେ ସେ ଓକିଲ ତଥା ମହୁଆଙ୍କ ପୂର୍ବତନ ବନ୍ଧୁ ଜୟ ଅନନ୍ତ ଦୋହାତ୍ରାଇଙ୍କଠାରୁ ଏକ ଚିଠି ପାଇଛନ୍ତି, ଯେଉଁଥିରେ ସେ ମୋଇତ୍ର ଏବଂ ଜଣାଶୁଣା ବ୍ୟବସାୟ ଟାଇକନ୍ ଦର୍ଶନ ହିରାନନ୍ଦାନୀଙ୍କ ମଧ୍ୟରେ ଲାଞ୍ଚ ବିନିମୟ ନେଇ ପ୍ରଶ୍ନ ଉଠାଇଛନ୍ତି।